ନମସ୍କାର, ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲ ସାନ୍ଧ୍ୟ ଖବର ଅର୍ଥାତ୍ ରବିବାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ସପ୍ତାହର ଗୋଟିଏ ଦିନ ଆଜି ଆପଣମାନଙ୍କ ସହିତ କେବଳ ପ୍ରଶ୍ନ ଉତ୍ତର ମତାମତ ବିଷୟରେ ସମୀକ୍ଷା କରିବୁ। ଆଜି ଆଉ କୌଣସି କାର୍ଯ୍ୟକ୍ରମ ନାହିଁ, କେବଳ ଆପଣଙ୍କର ମତାମତ ଆଉ ପ୍ରଶ୍ନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ତା ଉପରେ ମତାମତ ଲେଖି ଜଣାଇବେ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଦିଲୁଆ ପରିଡ଼ା, ଦିଲୁଆ ପରିଡ଼ା ସେ କେଉଁ ଜାଗାରୁ ପଚାରିଛନ୍ତି ତ କିଛି ଉଲ୍ଲେଖ ନାହିଁ। ସେ ମତାମତ ଦେଉଛନ୍ତି ଯେ ଭିଡ଼ିଓରେ ଆମେ ଯାତ୍ରା ପ୍ରଦର୍ଶନ ହେଉଥିବା ସ୍ଥାନ ବିଷୟରେ କେବଳ କହୁଛୁ, ନାମଟାକୁ ଲେଖୁନାହୁଁ। ଠିକ୍ ଅଛି ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତକୁ ସମ୍ମାନ ଦେଇ ଆମେ ନାମ ଲେଖିବାର ଉଦ୍ୟମ କରିବୁ ନିଶ୍ଚିତ ଭାବରେ। ଜ୍ଞାନରଞ୍ଜନ ଗୌଡ଼ ସେ ପଚାରିଛନ୍ତି, ଶିବାନୀ ଗଣନାଟ୍ୟ କେବେ ଆସିବ? ଶିବାନୀ ଗଣନାଟ୍ୟ ମାଲିକଙ୍କୁ ଆମେ ବିଷୟରେ ଫୋନ୍ ଯୋଗେ ପଚାରିଥିଲୁ। ସେ କହିଥିଲେ ଯେ ମୁଁ ଡିସେମ୍ବରର ଚିନ୍ତା କରିବି। ତେଣୁ ବର୍ତ୍ତମାନ ଡିସେମ୍ବର ମାସ ଆସିଯାଇଛି। ତେଣୁ ଯଦି ସେ ତାଙ୍କର ପ୍ରସ୍ତୁତି ପର୍ବ ଆରମ୍ଭ କରିବେ, ଆମେ ନିଶ୍ଚିତ ଭାବରେ ସେ ଖବର ପାଇବୁ ଆଉ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆୟୁଷ୍ମାନ ବେହେରା ସେ ଜାଣିବାକୁ ଚାହିଁଛନ୍ତି, କଳା ମନ୍ଦିର, ଇନ୍ଦ୍ରଭୁବନ, ଶିବାନୀ, ଧଉଳି, ମଞ୍ଚମଞ୍ଜରୀ, ମାୟାନଗରୀ, ସୂର୍ଯ୍ୟ ମନ୍ଦିର ବାହାରିବେନି ବୋଧହୁଏ, ସେ ପ୍ରଶ୍ନ ପଚାରିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ହାତ ଗଣତି କିଛି ଯାତ୍ରା ଅନୁଷ୍ଠାନ ଯାତ୍ରା ପ୍ରଦର୍ଶନ କରିବା ପାଇଁ ଆଗେଇ ଆସିଛନ୍ତି, ଆଉ କିଛି ପ୍ରସ୍ତୁତି ପର୍ବରେ ଲାଗିଅଛନ୍ତି। ଆପଣ ଯେଉଁ ଅନୁଷ୍ଠାନ ମାନଙ୍କ ବିଷୟରେ ପ୍ରଶ୍ନ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ସେ ଅନୁଷ୍ଠାନ ମାନଙ୍କ ବିଷୟରେ ଆମ ପାଖରେ କୌଣସି ଖବର ପହଞ୍ଚି ନାହିଁ କିମ୍ବା ଆମର ହସ୍ତଗତ ହୋଇନାହିଁ। ଖବର ହସ୍ତଗତ ହେଲେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଅଜୟ ବେହେରା ସେ ଜାଣିବା ପାଇଁ ଚାହିଁଛନ୍ତି, ଟିକି ସ୍ୱାଇଁ, କାହ୍ନା ସ୍ୱାଇଁ ଏ ବର୍ଷ କେଉଁ ପାର୍ଟିକୁ ଯିବେ? ବର୍ତ୍ତମାନ ସୁଦ୍ଧା ଟିକି କାହ୍ନା କେଉଁ ଅନୁଷ୍ଠାନକୁ ଯାଇନାହାନ୍ତି। ସେ ଦୁହେଁ ଗତ ଯାତ୍ରା ବର୍ଷରେ ଯାତ୍ରା ମଞ୍ଚ ମଞ୍ଜରୀରେ ଅଭିନୟ କରୁଥିଲେ, ବର୍ତ୍ତମାନ ସୁଟିଂରେ ବ୍ୟସ୍ତ ଅଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ ସେ କେଉଁ ଯାତ୍ରା ଅନୁଷ୍ଠାନକୁ ଯିବେ। ଆଉ ଗଲେ ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ତାର ଉତ୍ତର ଆପଣମାନଙ୍କ ନିକଟରେ ପହଞ୍ଚେଇବୁ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଡେଞ୍ଜର ବିଜୟ ଭାଇ, ତାଙ୍କ ନାମ ଆଗରୁ ଡେଞ୍ଜର ଯେ କାହିଁକି ଲାଗିଛି ମୁଁ ବି ଜାଣିପାରୁନି। ସିଏ ଡେଞ୍ଜର କି ନରମ, ତେଣୁ ସେ କଥା ସିଏ ଜାଣିଥିବେ। ସିଏ ପ୍ରଶ୍ନ ପଚାରିଛନ୍ତି, କୋଣାର୍କ ଗଣନାଟ୍ୟ କେବେ ବାରିପଦା ଆସିବ? ଦେଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ବର୍ତ୍ତମାନ କୋଣାର୍କ ଗଣନାଟ୍ୟର ଆଖଡ଼ା ପୂଜା ହୋଇ ଅଭ୍ୟାସ ପର୍ବ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ମୁକ୍ତିଲାଭ ତାରିଖ ଘୋଷଣା କରାଯାଇ ନାହିଁ। ରିହର୍ସାଲ ଆରମ୍ଭ ହୋଇଛି ମାନେ ନିଶ୍ଚିତ ମୁକ୍ତିଲାଭ କରିବ। ଆଉ ଯାତ୍ରା ଯେହେତୁ ବାହାରକୁ ବାହାରିବ, ନିଶ୍ଚିତ ଭାବରେ ସାରା ଓଡ଼ିଶା ବୁଲି ବୁଲି ଯାତ୍ରା କରିବ ଆଉ ଆପଣଙ୍କ ବାରିପଦାକୁ ନିଶ୍ଚିତ ଭାବରେ ଯାତ୍ରା ପରିବେଷଣ କରିବା ପାଇଁ ଯିବ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆମେ ସେ ଅପଡ଼େଟ୍ ପାଇଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ସନ୍ତୋଷ କୁମାର ପଟ୍ଟନାୟକ ରାୟଗଡ଼ା ମୁନିଗଡ଼ାକୁ ପାର୍ଟି କେବେ ଆସିବ ସେ ପଚାରିଛନ୍ତି। ଆଜ୍ଞା, ବର୍ତ୍ତମାନ ହାତ ଗଣତି କିଛି ଯାତ୍ରା ଅନୁଷ୍ଠାନ ଯାତ୍ରା ପ୍ରଦର୍ଶନ କରିବା ପାଇଁ ଯାତ୍ରା ମଇଦାନକୁ ଓହ୍ଲେଇଛନ୍ତି। ତେଣୁ ରାୟଗଡ଼ା ମୁନିଗଡ଼ାକୁ ସେଠାକାର ଯାତ୍ରା କମିଟି ମାନଙ୍କ ପାଖର ସହିତ ସମ୍ପର୍କ ରକ୍ଷା କଲେ ଆପଣ ଜାଣିପାରିବେ ସେମାନେ କେଉଁ ଯାତ୍ରା ଅନୁଷ୍ଠାନକୁ ତାଙ୍କ ଅଞ୍ଚଳରେ ଯାତ୍ରା ପରିବେଷଣ କରିବା ପାଇଁ ସମ୍ପର୍କ କରିଛନ୍ତି କିମ୍ବା ବୁକିଂ କରିଛନ୍ତି। ତେଣୁ ନିକଟସ୍ଥ ଯାତ୍ରା ଆୟୋଜକ କମିଟି ସହିତ ପରାମର୍ଶ କରନ୍ତୁ। ଜଣେ ଦର୍ଶକ ପଚାରିଛନ୍ତି, ଆଉ କାହିଁକି ଆଖଡ଼ା କରୁଛନ୍ତି, ପୁଣି ଓମିକ୍ରନ୍ ଆସୁଛି, ବନ୍ଦ ହେବ, ମାଲିକମାନଙ୍କର ବହୁତ ପଇସା ଅଛି ବୋଧହୁଏ। ଆଜ୍ଞା ଦେଖନ୍ତୁ, କଳାକାରମାନଙ୍କର ଜୀବନ ଜୀବିକାକୁ ନେଇ ମାଲିକମାନେ ଯାତ୍ରା ପ୍ରଦର୍ଶନ କରିବା ପାଇଁ ଆଗେଇ ଆସିଛନ୍ତି। କରୋନା ମହାମାରୀ ପାଇଁ ସମଗ୍ର ବିଶ୍ୱ ଯେଭଳି ଭାବରେ କବଳିତ ହୋଇ ସମସ୍ତଙ୍କର ଜୀବନ ଜୀବିକା ଦୁର୍ବିଷହ ହୋଇପଡ଼ିଛି, ବର୍ତ୍ତମାନ ସମୟରେ ଇଏ ଓମିକ୍ରନ୍ ମହାମାରୀ ଆମ ପାଇଁ ଆଉ ଗୋଟିଏ ମାନେ କହିବାକୁ ଗଲେ ଚେତାବନୀ ନେଇ ଆସୁଛି। ତେଣୁ ଭଗବାନ କରନ୍ତୁ ସେ ସେଇଆଡ଼େ ସେଇଆଡ଼େ ରହିଯାଉ, ଏପଟକୁ ନ ଆସୁ। ଆଉ ମାଲିକମାନଙ୍କର ପଇସା ବେଶୀ କଥାଟା କହିବା ଠିକ୍ ନୁହଁ। କଳାକାରମାନଙ୍କର ଜୀବନ ଜୀବିକାକୁ ନେଇ ଏବଂ ସେମାନେ ଯେହେତୁ ବ୍ୟବସାୟ କରୁଛନ୍ତି, ଗୋଟିଏ ଯାତ୍ରା ଅନୁଷ୍ଠାନରେ କୋଟି କୋଟି ଟଙ୍କା ଇନଭେଷ୍ଟ କରୁଛନ୍ତି। ତେଣୁ ସେମାନଙ୍କର ପଇସାର ରିକଭରି ପାଇଁ ସେମାନେ ଯାତ୍ରା ପ୍ରଦର୍ଶନ କରିବା ପାଇଁ ଆଗେଇ ଆସିଛନ୍ତି। ତେଣୁ ସେମାନଙ୍କୁ ସେମିତି କହିବାଟା ମୁଁ ଉଚିତ ମନେ କରୁନାହିଁ। ଆପଣଙ୍କର ପ୍ରକାଶ ମୁନା ସମ୍ବଲପୁର କେବେ ପଡ଼ିବ ଯାତ୍ରା ପଚାରୁଛନ୍ତି। ସମ୍ବଲପୁରରେ କେବେ ଯାତ୍ରା ପ୍ରଦର୍ଶନ ହେବ ସେ ପଚାରୁଛନ୍ତି। ସମ୍ବଲପୁରକୁ ଆଜ୍ଞା କିଛି ଯାତ୍ରା ଅନୁଷ୍ଠାନ ଯାଇ ଯାତ୍ରା ପରିବେଷଣ କରିଥିଲେ। ସ୍ଥାନୀୟ କମିଟି ସହ ଯୋଗାଯୋଗ କରନ୍ତୁ, ନିଶ୍ଚୟ କିଛି ଖବର ମିଳିପାରିବ। RKS media ସେ ଜାଣିବା ପାଇଁ ଚାହିଁଛନ୍ତି ଆପଣ କେମିତି ଏସବୁ ଜିନିଷ କେଉଁଠୁ ପାଉଛନ୍ତି ଯେ ପ୍ରଚାର କରୁଛନ୍ତି। ଦେଖନ୍ତୁ ମିଡ଼ିଆ ବନ୍ଧୁ, ଏହା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ନିଜେ ଯାତ୍ରା ଅନୁଷ୍ଠାନ ପାଇଁ ଯିବା ପାଇଁ ପଡ଼େ, ପ୍ରଯୋଜକ ପରିଚାଳକ ସମସ୍ତଙ୍କ ସହିତ ଯୋଗାଯୋଗ ରକ୍ଷା କରି, କଳାକାରମାନଙ୍କ ସହିତ ଯୋଗାଯୋଗ କରି, ସମସ୍ତଙ୍କ ପାଖରୁ ଖବର ସଂଗ୍ରହ କରି ଇଏ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ତେଣୁ ଇଏ ଗୋଟିଏ ନିଶା କହିଲେ ଅତ୍ୟୁକ୍ତି ହେବନି। ନିଶା ପେସା ଉଭୟକୁ ଆଧାର କରି ଆମେ ଏ କାର୍ଯ୍ୟକ୍ରମ ପ୍ରସାରଣ କରୁଛୁ। ତା ପାଇଁ ବହୁତ ଉଦ୍ୟମ କରିବା ପାଇଁ ପଡ଼ୁଛି। ତେଣୁ ଉଦ୍ୟମ କଲେ କିଛି ଅସାଧ୍ୟ ନାହିଁ। ଆପଣଙ୍କ ପ୍ରଶ୍ନ ପାଇଁ ଆଉ ମତାମତ ପାଇଁ ଅନେକ ଅନେକ ଧନ୍ୟବାଦ। ପ୍ରଶାନ୍ତ କୋଟୁଆଳ ସେ ପଚାରିଛନ୍ତି ଦୈତାରୀ ପଣ୍ଡା କେଉଁ ଯାତ୍ରା ପାର୍ଟିରେ ଅଛନ୍ତି। ଦେଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଦୀର୍ଘ ବର୍ଷ ଧରି କୋଣାର୍କ ଗଣନାଟ୍ୟରେ ଥିଲେ। ତାପରେ ଗତ କରୋନା କଟକଣା ପରେ ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା, ସେ ସମୟରେ ସିଏ ଯାତ୍ରା ମଞ୍ଚ ମଞ୍ଜରୀରେ ଅଭିନୟ କରୁଥିଲେ। ପାର୍ଟି ମଧ୍ୟ ବାହାରକୁ ବାହାରିଥିଲା ଆଉ ସେ ସେଥିରେ ଅଭିନୟ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଯେତିକି ଯାତ୍ରା ଅନୁଷ୍ଠାନ ଯାତ୍ରା ପ୍ରଦର୍ଶନ କରିବା ପାଇଁ ବାହାରି ଅଛନ୍ତି କିମ୍ବା ଅଭ୍ୟାସ ପର୍ବରେ ଅଛନ୍ତି, ସେ କୌଣସି ସ୍ଥାନରେ ଆମେ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କୁ ଦେଖିବାକୁ ପାଉନାହୁଁ। ବର୍ତ୍ତମାନ ସୁଦ୍ଧା ସେ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁଛନ୍ତି ସେ ବିଷୟରେ କିଛି ଖବର ଆମର ହସ୍ତଗତ ହୋଇନାହିଁ। ଖବର ହସ୍ତଗତ ହେଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ମାନଙ୍କ ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଟେକ୍ନିକାଲ PS, ଇଏ କେମିତିକା ନାମ ଜାଣିପାରୁନି। ଟେକ୍ନିକାଲ PS ସେ ପଚାରିଛନ୍ତି ତୁଳସୀର କେଉଁ ନାଟକ ଭଲ, ତୁଳସୀ ଗଣନାଟ୍ୟର କେଉଁ ନାଟକ ଭଲ। ଆଜ୍ଞା, ନାଟକର ଭଲ ମନ୍ଦ ନିଜର ରୁଚି ଉପରେ ନିର୍ଭର କରେ। କାହାକୁ ପଲଉ ଖାଇବା ପାଇଁ ଭଲ ଲାଗେ, କାହାକୁ ଭାତ ଖାଇବା ପାଇଁ ଭଲ ଲାଗେ, କାହାକୁ ପଖାଳ ଖାଇବା ପାଇଁ ଭଲ ଲାଗେ, କାହାକୁ ମିଠା ଖାଇବା ପାଇଁ ଭଲ ଲାଗେ। ତେଣୁ ସବୁ ଯାତ୍ରା ଅନୁଷ୍ଠାନ ଭଲ ନାଟକ, ସମାଜକୁ ଭଲ ବାର୍ତ୍ତା ଦେବା ପାଇଁ, ପରିବେଷଣ କରିବା ପାଇଁ ଆଗେଇ ଆସିଥାନ୍ତି। ତେଣୁ ତୁଳସୀ ଗଣନାଟ୍ୟ ମଧ୍ୟ ସେଥିରୁ ବାଦ ପଡ଼ିନି। ଆପାତତଃ ସବୁ ନାଟକ ତ ଭଲ ଲାଗୁଛି, ତେଣୁ ନାଟକର ଭଲ ମନ୍ଦ ଆପଣଙ୍କ ରୁଚି ଉପରେ ନିର୍ଭର କରେ। କେଏସ୍ ମହାନ୍ତ କେଉଁଝରରୁ, ଖାଣ୍ଟି କେଉଁଝରିଆ ସିଏ। ସେ କେଏସ୍ ମହାନ୍ତ ଯେ ସେ ଲେଖିଛନ୍ତି love you uncle, I love you too. ସିଏ ଆମକୁ ପ୍ରଶଂସା କରି ଲେଖିଛନ୍ତି ଏମିତି ଯାତ୍ରା ଖବର ଦେଇଥାନ୍ତୁ। ଦେଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଆଉ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଆମେ ଗୋଟିଏ ପ୍ରୟାସ ଆରମ୍ଭ କରୁଛୁ ଯେ ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି, ସେଇଟା ଆମର କାର୍ଯ୍ୟକ୍ରମ ଉପସ୍ଥାପନ କରିବାର ସାର୍ଥକତା ପ୍ରମାଣିତ କରୁଛି। ତେଣୁ ଏମିତି ଆପଣମାନଙ୍କର ଭଲ ପାଇବା ଥାଉ, ଆଉ ଆମେ ଆପଣଙ୍କର ମନୋରଞ୍ଜନ କରିବା ପାଇଁ ଏମିତି କାର୍ଯ୍ୟକ୍ରମ ପ୍ରସାରଣ କରିଥାଉ। ଚିତ୍ତରଞ୍ଜନ ସାହୁ ସିଏ ମତାମତ ଦେଇଛନ୍ତି ଆଉ ପରାମର୍ଶ ଦେଇଛନ୍ତି କିଛି ଆଖଡ଼ାଶାଳାର ଭିଡ଼ିଓ ପ୍ରସାରଣ କରିବା ପାଇଁ। ଆଜ୍ଞା, ଆମେ ନିକଟ ଅତୀତରେ ବି କିଛି ଯାତ୍ରା ଅନୁଷ୍ଠାନର ଅଭ୍ୟାସ ପର୍ବର ଭିଡ଼ିଓ ପ୍ରସାରଣ କରିଅଛୁ। ଭବିଷ୍ୟତରେ ପ୍ରସାରଣ କରିବା ପାଇଁ ଉଦ୍ୟମ ଜାରି ରଖିଛୁ ଆଉ ପ୍ରସାରଣ କରିବୁ ମଧ୍ୟ। ଆପଣଙ୍କ ମତାମତ ପାଇଁ ଧନ୍ୟବାଦ। ଆନନ୍ଦ ବାରିକ ନୂତନ ଯାତ୍ରା ଅନୁଷ୍ଠାନର ଯୋଗାଯୋଗ ନମ୍ବର ବିଷୟରେ ସେ ଜାଣିବା ପାଇଁ ଚାହିଁଅଛନ୍ତି। ଦେଖନ୍ତୁ ଆନନ୍ଦ ବାବୁ, ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବରେ ଯାତ୍ରା ଅନୁଷ୍ଠାନମାନଙ୍କର ପରିଚାଳକମାନଙ୍କର ଫୋନ୍ ନମ୍ବର ଦେବା ପାଇଁ ଉଦ୍ୟମ କରିବୁ ଆଉ ଖୁବ୍ ଶୀଘ୍ର ପ୍ରସାରଣ କରିବୁ। ଯାତ୍ରା ପ୍ରେମିକ ପାଇଁ ବିଶେଷ ଘୋଷଣା। ବାତ୍ୟା ପରବର୍ତ୍ତୀ ପ୍ରବଳ ବର୍ଷା ପାଇଁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ରଙ୍ଗମହଲର ଅଭିନୟ ପ୍ରଦର୍ଶନ ଆଜି ବନ୍ଦ ରହିବ। ଏହି ତିନି ଗୋଟି ଯାତ୍ରା ଅନୁଷ୍ଠାନ ପ୍ରବଳ ବର୍ଷା ପାଇଁ ଆଜି ନିଜର ଶୋ ବାତିଲ କରିଅଛନ୍ତି। ଆଉ ଶେଷରେ ଜଣେ ଉଦୀୟମାନ ଯୁବକ, ଯାତ୍ରାକୁ ସେ ବହୁତ ଭଲ ପାଆନ୍ତି, ଯାତ୍ରା କଳାକାରମାନଙ୍କୁ ବହୁତ ଭଲ ପାଆନ୍ତି, ସମସ୍ତ ଯାତ୍ରା ଚ୍ୟାନେଲର କାର୍ଯ୍ୟକ୍ରମକୁ ନିୟମିତ ଭାବେ ଦେଖନ୍ତି। ସେ ହେଲେ ବିକାଶ କୁମାର ସାହୁ। ବୟସ ବେଶୀ ନୁହେଁ, କିନ୍ତୁ ତାଙ୍କର ଯାତ୍ରା ଦେଖିବାର ନିଶା, ଆଗ୍ରହ ଆମକୁ ବହୁତ ଭଲ ଲାଗିଛି। ଆମେ ତାଙ୍କର ଏଇ ଯେ ଫଟୋଗ୍ରାଫଟି ଆପଣଙ୍କର ସମସ୍ତଙ୍କୁ ଦେଖିବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରୁଛୁ। ବୟସ ଅଳ୍ପ ହେଲେ ବି ତାଙ୍କର ଯାତ୍ରା ପ୍ରତି ଏ ଦୁର୍ବଳତା, ଭଲ ପାଇବା ଆମକୁ ଅଭିଭୂତ କରିଛି। ଆମେ ବିକାଶ କୁମାର ସାହୁଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଅଛୁ ଆଉ ତାଙ୍କର ଦୀର୍ଘାୟୁ ଜୀବନ କାମନା କରୁଅଛୁ। ଆଜି ପାଇଁ ଯାତ୍ରା ସମ୍ପର୍କିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକି। ପୁଣି ଆସନ୍ତା ରବିବାର ଆପଣମାନଙ୍କର ବହୁ ମୂଲ୍ୟ ମତାମତ ଆମ ଚ୍ୟାନେଲ ମଧ୍ୟରେ ଆମକୁ ଦେଇଥିବାରୁ ମୁଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ, ତେଣୁ ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ଖବର ବିଶେଷ ଭାବରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।